ତ ଆଜି ଆକ୍ଚୁଆଲି କାଁ ଅଛେ ନା, ଗାନ୍ଧୀନଗରର ଯେନ୍ ଜାଗାରେ ବିସ୍ଥାପିତ ହେଇଛେ, ସେ ଜାଗାକେ ଆମେ ଆସିଛୁଁ। ଆଉ ଇଟା ହଉଛେ ଗାନ୍ଧୀନଗରର ଉପରପଡ଼ା, ଯେନ୍ଟା ହେଲା କି ତମର ଲକ୍ଷ୍ମୀନଗର। ଇଟା ମାନେ କିଛିଟା ଏରିଆ ଭଙ୍ଗା ହେଇଛେ ବର୍ତ୍ତମାନ। ଇଟା ଦେଖିପାରୁଥିବେ, ଇ ଜାଗାଟା ଦେଖୁନ୍, ଇଟା ଭଙ୍ଗା ହଉଛେ। ଦେଖୁନ୍, ଇଟା ଅଛନ୍, ଦୁଇଟା ପିଲା ବି ଠିଆ ହେଇଛନ୍, ସକାଳୁ ସକାଳୁ ଆସିକି ଦେଖୁଛନ୍। ଆମେ ଏଇ ଜାଗାକେ ଆଇଛୁଁ, ଏବେ ମୁଇଁ ଦେଖଉଛେଁ ଇଆଡ଼ଟା। ଦେଖୁନ୍, ଏଇ ସାଇଡ୍ର ଏଇ ଘର ମାନେ ଯେନ୍ ଘର ଗୁଡ଼ାକ ଥିଲା, ଇଟା ଏବେ ମାନେ ଭଙ୍ଗା ହେଇଗଲାନ, ହେଲା। ଇନୁ ଯେତେଟା ବି ଘର ଥିଲା, ବୋଧହୁଏ 10-15ଟା ଘର ଭାଙ୍ଗି ସାରିଲେନ, ହେଲା। ଏତାର ପରେ ଆମର ଘର ମାନେ ଯେନ୍ ମାନେ ଅଛେ, ମାନେ ୱେଟ୍ କରିଥ, ହେଟା ବି ଭଙ୍ଗା ହବା। ବାକି ଚିଣ୍ଟୁ, ଭିତରକେ ଆ ତ। ଦେଖୁନ୍, ଇ ଘର ମାନେ, ଇଆଡ଼ର ଘର ମାନେ ବି ଭଙ୍ଗା ହେଇଯାଇଛେ। ଇଟା ମାନେ ସବୁ ଘର ମାନେ ଥିଲା, ହେଲା। ଯେନ୍ ହୀରାକୁଦ ଡ୍ୟାମ୍ର ସ୍ପିଲୱେ ଯେନ୍ ନାଇଁ ହେବା କେଁ, ହେଥିଲାଗି ବୋଲିକରି ଇ ଜିନିଷ ଗୁଡ଼ାକ କାଣା ନା ଭଙ୍ଗା ହେଇଯାଉଛେ। ଆଉ ଯେନ୍ ଯେନ୍ ମାନେ ଏମାନଙ୍କର ଘର ମାନଙ୍କର ଉପର ଯେନ୍ ସିଟ୍ ହଉ ଆଉ ରଡ୍ ହଉ, ହେଟା ମାନେ ନେଇଗଲେନ। ବାକି ଇଟା ଫିଟା ମାଟି ଗୁଡ଼ାକ ତ ନେଇ ନାଇଁ ପାରନ୍ ନା, ଏଇଟା ମାନେ ତ ଏନ୍ତା ହେଇ ପଡ଼ିକି ରହବା। ବାକି ଠିକ୍, ହଁ। ଇଟା ଲାଇନଟା ବି ଅଛେ, ଇଟା ଦେଖିପାରୁଥିବ, ତାର ଲାଇନଟା ଅଛେ। ଆଉ ଇଆଡ଼ର ଘର ମାନେ ଦେଖ, ଇଟା ମାନେ ଅଧା ଭଙ୍ଗା ହେଇଛେ, ଭଙ୍ଗା ବି ନାଇଁ ହେଇ। ହେ ଗଛ ଗୁଟେ ଉଖୁଡ଼ି ଯାଇଛେ। ଏନ୍ତା ଦିନ ଆଇବା, ଆମର ଘର ମାନେ ବି ଭାଙ୍ଗି ଯିବା। ଏ ଭଗବାନ! ହେ ଘର ଅର୍ଦ୍ଧ ଭଙ୍ଗ ଅବସ୍ଥାରେ ଅଛେ। ଚିଣ୍ଟୁ, ହେତ ଦେଖମା, ହେଟା ଘର କେନ୍ତା ହେଇଛେ। ଇଟା ଦେଖି ପାରୁଥିବେ, ଇଟା ଯେନ୍ ଘର ଭଙ୍ଗା ହେଇଛେ ନାଇଁ କେଁ, ଇଟା ଗୁଟେ କିଏ ତାର ମାନେ ଇଟା ମାନେ କାଁ କହେସନ୍ କି ବାହାର କରିକି ରଖିଛେ, ସେ ଫେତରେ ନେବା, ଫେତରେ ନୂଆ ଘର ଯେନ୍ ବନା ହେବା। ଇଟାରେ ବାକି ଗୋଲ୍ଡ ଲେଖା ହେଇଥିବେ, ଦେଖି ପାରୁଥିବେ। ଏଇଟା ଅରିଜିନାଲ ଗୋଲ୍ଡ ହେ, ହେଲା, 26 କ୍ୟାରେଟର ଗୋଲ୍ଡ। ଇଆଡ଼କେ ଯାଉଁ, ହେନୁ ଦେଖମା, ତାପରେ ହେନର ଘର ଗୁଡ଼ା ଭଙ୍ଗା ହେଇଛେ କି ନାଇଁ ହେଇଛେ। ଏଇଟା ବ୍ଲକ ଇଟା ମାନେ ଦେଖୁନ୍, ବ୍ଲକ ଇଟା ଯେନ୍ ଭଙ୍ଗା ହେଇଛେ, କିଏ ରଖିଛେ ସାଇଡ ସୁଇଧା କରିକି ଟିକେ ରହୁଛେ ନେବାର୍ ଲାଗି ବୋଧେ। କେତେଟା ଚିଣ୍ଟୁ, କେତେଟା ଘର ଭଙ୍ଗା ହେଇଥିବା ହେଲେ ବି ଲାଗୁଛେ? 10-12ଟା ଖଣ୍ଡେ ଘର ଭଙ୍ଗା ହେଇଥିବା ତ, ଅଧିକା ଭଙ୍ଗା ହେଇଛେ ନା? ଆଗରୁ ଭଙ୍ଗା ହେଇଛେ। ଏଇଟା ସେ ଲୋକ ହିଁ ନିଜେ ଭାଙ୍ଗି ଦେଇଛେ ବୋଧେ। ଏଇଟା ମୋର୍ ମାନେ ବ୍ୟାକ୍ ସାଇଡ୍ରେ ଯେନ୍ ଅଛେ, ଏଇଟା ଦେଖିପାରୁଥିବେ, ଏଇଟା ହିଁ ସେ ଜାଗା ହେ, ଯେନ୍ ଜାଗାରେ କି ଆଗକେ ଫ୍ୟୁଚରରେ ମାନେ ସେ ସ୍ପିଲୱେଟା ହେବା, ହେଲା, ଅତିରିକ୍ତ ଜଳ ନିଷ୍କାସନ, ସରି, ଯାହା ବି ୱାର୍ଡ ହେ, ଏଇ ଜାଗାରୁ ହେବା। ଏ ଦେଖୁନ୍ ଇ ଘରଟା। ଆଉ 2 ବର୍ଷ କି ବର୍ଷେ ପରେ ମାନେ ଆମ ମାନଙ୍କର ଲାଇଫରେ ବି ଏନ୍ତା ସିଚୁଏସନ୍ ପଲେଇ ଆଇବା, ଯେନ୍ ସିଚୁଏସନରେ ବି ଆମେ ବି ଏନ୍ତା ବସ୍ମା, ଏନ୍ତା ମୁଣ୍ଡେ, ସରି, ଏନ୍ତା ମୁଣ୍ଡେ ହାତ ଦେଇକରି ଭାବମା, କାଣା ହେଇଗଲା, କାଣା ହେଇଗଲା ରେ, କାଣା ଗାନା ସାର୍ ନୂଆ ଗାନା ବାହାରିଛେ? ହଁ, କାଣା ହେଇଗଲା ସଜନୀ ହେଇଯିମା ଆଉ ପୁରା। ଇ ବାଟୁ ଆମେ ଆଇଲୁ, ଇ ବାଟୁ, ହେଲା, ଭିତରେ ଭିତରେ ଆମେ ଏବେ 200 ମିଟର ଖଣ୍ଡେ ପଲେଇ ଆଇଲୁନ। ଆଉ ଇ ଭିତରେ ବି ଆହୁରି ଘର ଅଛି, କାଣା ଅଛି, ଭଙ୍ଗା ହେଇଛି କି ନାଇଁ ଭଙ୍ଗା ହେଇଛି ଦେଖିଦମା।
ଆଉ ଗୁଟେ ଦୁଇଟା ଘର ଅଛେ ଆଉ ଭଙ୍ଗା ହେଇଛେ ଆଉ ହେଟା ଗୋଟେ ଲାଷ୍ଟ ଘରଟେ ଅଛି ବୋଧେ ଭଙ୍ଗା ହେଇଛେ। ହେଁ, ବନା ହବା। ଆଜି ଏମାନଙ୍କର ଦିନେ କେଁ? ଏଟା ଦେଖିପାରୁଥିବେ, ଏଇ ଜାଗାକେ ଆଜି ଭଙ୍ଗା ହବା ହେଲା। ଏଇ ଯେନ୍ ତିନିଟା ଘର ଯେନ୍ ଅଛେ, 1, 2, 3, ଏଇ ତିନିଟା ଘର ଆଜି ଭଙ୍ଗା ହବା ହେଲା। ବାକି କାଁ କର୍ମା, ଇନୁ ବହୁତ ବଢିଆ ବଢିଆ ଗଛ ଲତା ମାନେ ଅଛେ। ହେ ଗୋଟେ ଗଛଟେ ଅଛି, ଫୁଲ ବି ବଢିଆ ମାନେ ଫୁଟିଛେ। ବାକି ଠିକ୍ ଅଛେ, କେନେ ନେକ୍ସଟ ଅପଡେଟ୍ ଯେତେବେଳେ ହେବା, ନେକ୍ସଟ ଯେତେବେଳେ ଭଙ୍ଗା ହେବା କି ଯାହା ହେବା, ସେ ଫେତରେ ଆମେ ଫେତରେ ଭିଡ଼ିଓରେ ଆନମା। ବାକି ଏତ୍କିରେ ମୁଁ ଭିଡ଼ିଓ ସମାପ୍ତ କରୁଛେଁ। ବାଏ ବାଏ, ନମସ୍କାର, ଜୟ ମା ସମଲେଇ।